ମଧ୍ୟରେ ଆପଣ ଆସି ଏଠାରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ନାରୀ ସଶକ୍ତିକରଣ ଏବଂ ନାରୀମାନଙ୍କୁ ନ୍ୟାୟ ଦେବେ ବୋଲି। କିନ୍ତୁ ସେ ତ ନାରୀମାନଙ୍କୁ ନ୍ୟାୟ ଦେଇପାରିଲେନି। ପ୍ରତ୍ୟେକ ଦିନ ଗଣମାଧ୍ୟମର ପୃଷ୍ଠା ଓଲଟେଇଲେ ଏବଂ ଗଣମାଧ୍ୟମ ଖୋଲିଲେ ଆପଣମାନେ ଦେଖିବେ ନାରୀମାନଙ୍କ ପ୍ରତି କେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି। ଅତ୍ୟାଚାର ଏତେ ବଢ଼ିଯାଇଛି ଯେ ଜଣେ ଜନପ୍ରତିନିଧି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଜନପ୍ରତିନିଧି, ଯିଏକି ସରପଞ୍ଚ ଅଛନ୍ତି, ତାଙ୍କ ଉପରେ କେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ବ୍ୟବହାର କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କ ଉପରେ ଯେଉଁଭଳି ଭାବରେ ଦଫା ଲଗାଯାଇ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଆସିକି ମେଡ଼ିକାଲରେ ଅଛନ୍ତି। ଆମେ ସରକାର ପାଖରେ ଦାବି ରଖିବାକୁ ଚାହୁଁଛୁ, ତୁରନ୍ତ ସେଠିକାର ଯିଏ ଏସ୍ପି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ମହାକାଳପଡ଼ାର ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଏହି ପରିପ୍ରେକ୍ଷେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାର ସବିଶେଷ ତଥ୍ୟ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ବଡ଼ ଭାଇ ରଞ୍ଜିତ ପାତ୍ର ଆପଣଙ୍କ ପାଖରେ ଉପସ୍ଥାପନ ରଖିବେ। ବଡ଼ ଭାଇ ରଞ୍ଜିତ ପାତ୍ର ମହୋଦୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।